ବରଗଡ଼ ଜିଲ୍ଲା ଅତାବିରାଠାରେ ଅତାବିରା ବ୍ଲକ ପ୍ରାଙ୍ଗଣରେ ଆଜି ଅଗ୍ନିଶମ ବିଭାଗ ତରଫରୁ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଥିଲା। ମକଡ୍ରିଲ୍ ପୂର୍ବରୁ ବ୍ଲକ ଅଫିସରେ ପଞ୍ଚାୟତ ସମିତି ଅତାବିରା ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଡିଓ, ତହସିଲଦାର ଏବଂ ଏବିଡିଓ ଜନସାଧାରଣଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଉପରେ କିପରି ଧନ ଜୀବନ ରକ୍ଷା କରାଯାଇପାରିବ ଓ ସରକାରୀ ଅଫିସରେ କାମ କରୁଥିବା କର୍ମଚାରୀ ଓ ଏନ୍ଜିଓ ସଂସ୍ଥାମାନଙ୍କ ଭୂମିକା କ'ଣ ଏବଂ କିପରି ଭାବେ କରାଯାଏ, ସେ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି ସଭାରେ ସମିତି ସଭ୍ୟ, ସରପଞ୍ଚ, କାଉନସିଲର, ୱାର୍ଡ ମେମ୍ବର, ଜନସାଧାରଣ ଓ ମିଡିଆ କର୍ମୀମାନେ ଉପସ୍ଥିତ ଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ସହ ନବୀନ କୁମାର ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ପୋଲିସକୁ ମିଳିଲା ବଡ଼ ସଫଳତା। ବନ୍ଧୁକ ମୁନରେ ବରଗଡ଼ ଜିଲ୍ଲା ଶିଳ୍ପକେନ୍ଦ୍ର ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ କୁମାର ଶତପଥୀଙ୍କୁ ଧମକ ଚମକ ଦେବା ସହ ତାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ କରିଥିବା ଅଭିଯୋଗରେ ପୋଲିସ ଅନ୍ତରାଜ୍ୟ ଠକ ଦଳକୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ରାଜ୍ୟ ନୋଇଡାର ଅନୁଜ ଅଗ୍ରୱାଲ, ବୁଲନ୍ଦସହରର ବିଶାଲ ଗମ୍ଭୀର, ଗାଜିଆବାଦର ଇମ୍ରାନ ଖାନ ଓ ଖୋର୍ଦ୍ଧା ଜିଲ୍ଲାର ତପନ କୁମାର ସାହୁ। ପୋଲିସ ଅଭିଯୁକ୍ତମାନଙ୍କଠାରୁ ନଗଦ 19,680 ଟଙ୍କା ସହ ଲାପଟପ୍, ଆଇପଡ୍, କାର, ଆଠଟି mobile phone, video camera, press card ଆଦି ଜବତ କରିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଇମ୍ରାନ ଖାନ ଓ ବିଶାଲ ଗମ୍ଭୀର ଏକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ବୋଲି ବରଗଡ଼ ଏସ୍ଡିପିଓ କ୍ଷୀରସିନ୍ଧୁ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
Manoj Kumar Satapathy, Assistant Manager, in-charge General Manager, DIC Bargarh, ଗତକାଲି ସେ ରିପୋର୍ଟ କରିଥିଲେ, କିଛି ଲୋକ ତେହେଲକା ନ୍ୟୁଜ୍ର ନ୍ୟୁଜ୍ ଏଜେନ୍ସିର ବୋଲି କହିକି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଗତ 12 ତାରିଖ ଦିନ ତାଙ୍କୁ ଏଟିଏମ୍କୁ ନେଇକି ଏଟିଏମ୍ରୁ ଜବରଦସ୍ତି 20,000 ଟଙ୍କା ବାହାର କରିକି ସେମାନେ ନେଇଯାଇଥିଲେ। ବ୍ୟାଙ୍କକୁ ବି ନେଇଥିଲେ ତାଙ୍କୁ ପଇସା ବାହାର କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମ୍ୟାନେଜର ମନା କରିଥିଲେ, 50,000 ୱିଥଡ୍ରଲ୍ ଫର୍ମ ଦେଇହେବନି ମନା କରିଥିଲେ। ସେଥିପାଇଁ ସେମାନେ ଗତକାଲି ପୁଣି ଆସିଥିଲେ ବାକି 3 ଲକ୍ଷ ଟଙ୍କା ନେବା ପାଇଁ। ସେତେବେଳେ ପୋଲିସକୁ ଖବର ମିଳିଥିଲା। ପୋଲିସ ଯାଇକି ସେମାନଙ୍କ ଭିତରୁ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହେଇଛି। ତାଙ୍କ ପାଖରୁ କ୍ୟାମେରା, ମୋବାଇଲ, ଯେଉଁ ଲ୍ୟାପଟପ୍ ଆଉ ଆଇଡେଣ୍ଟିଟି କାର୍ଡ଼ ଏସବୁ ଜବତ ହେଇଛି।
ଗତ 12 ତାରିଖ ଦିନ ଜିଲ୍ଲା ଶିଳ୍ପକେନ୍ଦ୍ର ପରିଚାଳକ ମନୋଜ କୁମାର ଶତପଥୀଙ୍କୁ ଅଭିଯୁକ୍ତମାନେ ଏକ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ବୋଲି ପରିଚୟ ଦେଇ ତାଙ୍କୁ ଧମକ ଦେଇଥିଲେ। ଏପରିକି ଅଭିଯୁକ୍ତମାନେ ବନ୍ଧୁକ ଦେଖାଇ ମନୋଜଙ୍କ ଏଟିଏମ୍ରୁ ଜବରଦସ୍ତି 20,000 ଟଙ୍କା ଉଠାଣ କରିଥିଲେ ଓ ପରେ 3 ଲକ୍ଷ ଟଙ୍କା ଦେବାକୁ ଦାବି କରି ଫେରାର ହୋଇଯାଇଥିଲେ। ଗତକାଲି ପୁଣି ଅଭିଯୁକ୍ତମାନେ ମନୋଜଙ୍କ ଅଫିସ ଚାମ୍ବରକୁ ଆସି ବନ୍ଧୁକ ଦେଖାଇ ବାକିତକ ଟଙ୍କା ଦେବାକୁ ଧମକ ମଧ୍ୟ ଦେଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ କାବୁ କରିଥିଲା। ପରେ ତଦନ୍ତ କରି ସବିଶେଷ ପ୍ରମାଣ ମିଳିବା ପରେ ଚାରି ଜଣଙ୍କୁ ଗିରଫ କରିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀଗେଡ଼ା ପଞ୍ଚାୟତ ଅମଳିପାଲି ବ୍ରିଜପଡ଼ା 13 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ 4 ବର୍ଷ ହେବ ଅବ୍ୟବସ୍ଥିତ ପରିବେଶରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାର ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରଟି ପାହାଡ଼ ଶ୍ରୀଗିଡ଼ା ପଞ୍ଚାୟତର ସରପଞ୍ଚ ରମା ପ୍ରଧାନଙ୍କ ଦ୍ୱାରା କାମ ହେଉଥିବା ବେଳେ ହଁ କରିବାରେ ଦୀର୍ଘ 4 ବର୍ଷ ହେବ ଅଟକି ରହିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ସ୍ଥାନୀୟ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ ଶିଶୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମସ୍ୟା ବୋଲେ ଏଠାନେ ବହୁତ କିସମର ସମସ୍ୟା ଆଜ୍ଞା। ଆମର ଏଠାନେ ସେଣ୍ଟର ଏଟା ଗୋଟେ ଭାଇଟେ ଦେଇଛେ ସେଣ୍ଟର, ଏଠାନେ ଅଙ୍ଗନବାଡ଼ି ସେଣ୍ଟର ହଉ ବୋଲିକରି। ତାପରେ ଆମର ଆଦର୍ଶ ପଞ୍ଚାୟତ ହେଇକରି ମାନେ ଇ ଭିତରକେ ମାନେ 1 କିଲୋମିଟର ଭିତରେ ଛୁଆମାନେ ଆସୁଛନ୍। ତାପରେ ସେ ଆଦର୍ଶ ପଞ୍ଚାୟତ ହେଇକରି ଆମର ଆଜ୍ଞା ସେ ରାସ୍ତାଘାଟକେ କିଛି ଦେଖବାର ନାହିଁ। ଆମେ ଏଇଟା ତ ଆମର ପଞ୍ଚାୟତ, ଆମର ସରପଞ୍ଚ କେ ଛାଡ଼ି ଦେନ ଆଜ୍ଞା, ପୁରା ଆମେ ସେ ଏମଏଲଏ ତ ଗଲୁ ନ, ତ ବି ଏଟାକେ ମାନେ କିଏ ନଜର ନାଇଁ କରବାର ଆଜ୍ଞା।
ଜେଇ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଅତି ନିମ୍ନମାନର କାମ ହୋଇଥିବା ବେଳେ ସମ୍ପୂର୍ଣ୍ଣ ନ ହେଉଣୁ କାନ୍ଥ ଫାଟି ଆଁ କଲାଣି। କବାଟ ଝରକା ତିଆରି ହୋଇଛି ସତ, ହେଲେ ଅବହେଳିତ ପ୍ରଶାସନର ଆନ୍ତରିକତା ଅଭାବରୁ ବାହାରେ ପଡ଼ି ପାଣି ଖାଉଛି।
ଆପଣ ନାଁଟା ଆଜ୍ଞା?
ଗୁରୁବାରୁ ବାଗ।
ଆଚ୍ଛା, ଏଇଟା କେନ୍ ଜାଗା ଆପଣଙ୍କର?
ଏଇଟା ଅମଲିପାଲି ବ୍ରିଜ ପଡ଼ା ବଳକୁ।
ବ୍ରିଜ କଡ଼ା। କାଣା ଏଇନ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା କାଣା କି ଆଜ୍ଞା, ଏଇ ଅଙ୍ଗନବାଡ଼ିର ବହୁତ ଅସୁବିଧା ଅଛି। କିଛି ନାଇଁ ହେଇପାରବାର୍, ଟାଟ୍ ଖୁଟ୍ କିଛି ନାଇଁ, ମେଲା ଘର।
କେତେ ଦିନ ହେବାନ ଏଇ ଅଙ୍ଗନବାଡ଼ି କେନ୍ଦ୍ରଟା ତିଆରି ହେବାରଟା?
4 ବରଷ ହେଲା।
ଛାତରୁ ପାଣି ଝରୁଛି। ତେବେ କାହା ସ୍ୱାର୍ଥରେ ଓ କଣ ପାଇଁ କେନ୍ଦ୍ରଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତାହା ଏବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋକେ ଅତାବିରା ସିଡିପିଓଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ସୁପରଭିଜନରେ ଯାଉଥିବା ସୁପରଭାଇଜର ପଙ୍କଜିନ ବିଶ୍ୱାଳଙ୍କୁ ପଚାରିଲେ ସେ କହିଛନ୍ତି, ପବ୍ଲିକମାନଙ୍କୁ ଧରି ବିଡିଓଙ୍କ ପାଖକୁ ଆସ, ଯେଉଁ ଠିକାଦାର କରୁଥିଲେ ତାଙ୍କୁ କୁହନ୍ତୁ ବୋଲି ସେ ଓଲଟା କହୁଛନ୍ତି।
ପ୍ରେମୀ ବାର୍ଲା।
ଆଚ୍ଛା, ଏଇଟା ଆପଣଙ୍କର କେନ୍ ପଞ୍ଚାୟତ?
ପାହାଡ଼ଶିଳା।
କେନ୍ ଜାଗା ଏଇଟା?
ଏଇଟା ଅମଲିପାଲି ବ୍ରିଜ ଫିଲ୍ଡ ସାମନେ।
ବୋଲେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରଟା ଏଇଟା କେତେ ଦିନ ହେଲାନ ତିଆରି ହେଲାନ?
ଏଇଟା 4 ବରଷ।
4 ବରଷ ହେଲାନ ଆଜ୍ଞା।
4 ବର୍ଷ ହେଇଗଲାନ। ତ କାଣା ସମସ୍ୟା ହେଇଛି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ?
ଏଇଟା 4 ବରଷ ହେଲାନ, କବାଟ ଝରକା କିଛି ନାଇଁନ, ପଡ଼ିଛେ। ଉପର ବି ଏଇଟା ପ୍ଲାଷ୍ଟର ନାଇଁ ହେଇ।
ବାରମ୍ବାର ସରପଞ୍ଚ, ସ୍ଥାନୀୟ ପ୍ରଶାସନର ଦ୍ୱାରସ୍ଥ ହେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ସ୍ଥାନୀୟ ବିଧାୟିକାଙ୍କୁ ଏହି ବିଷୟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ସେ ବି କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଆଜି ବି ତାହା ପରିତ୍ୟକ୍ତ ଅବସ୍ଥାରେ ପ୍ରତିଶ୍ରୁତି ଅପେକ୍ଷାରେ ପଡ଼ି ରହିଛି। ତେବେ ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତଦନ୍ତ ସହ ଦୃଢ଼ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।